ସରକାରଙ୍କ ନିର୍ଦ୍ଦେଶ କ୍ରମେ ହର ଘର୍ ତ୍ରିରଙ୍ଗା କାର୍ଯକ୍ରମ ଅନ୍ତର୍ଗତ ବିଭିନ୍ନ କାର୍ଯକ୍ରମ ଭାରତୀୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷଣ ବିଭାଗ ଭୁବନେଶ୍ୱର ମଣ୍ଡଳ ପକ୍ଷରୁ ଆୟୋଜିତ ହେଉଛି। ଏହି ଅବସରରେ ଏକ ନିଆରା ରଙ୍ଗୋଲି କାର୍ଯକ୍ରମ ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଥିଲେ। ସେମାନେ ଭାରତ ମାତା ଏବଂ ତ୍ରିରଙ୍ଗା ପତାକାକୁ ରଙ୍ଗୋଲି ମାଧ୍ୟମରେ ଆକର୍ଷଣୀୟ ଶୈଳୀରେ ସଜ୍ଜିତ କରିଥିଲେ। ଏଏସ୍ଆଇ ଭୁବନେଶ୍ୱର ମଣ୍ଡଳର ଅଧୀକ୍ଷକ ଶ୍ରୀ ନନ୍ଦକିଶୋର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯକ୍ରମ ଆୟୋଜିତ ହୋଇଥିବା ବେଳେ ଶ୍ରୀ ଅମରେନ୍ଦ୍ର ସାହୁ, ମାନସ ସାହୁ, ଅନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଏପରି କାର୍ଯକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସନ୍ତାକାଲି ଅଗଷ୍ଟ 15 ଥିବାରୁ ଦେଶପ୍ରୀତି ଭାବନାରେ ସମସ୍ତ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରାଇବା।
ନମସ୍କାର, ମୁଁ ସୁବର୍ଣ୍ଣା ମହାନ୍ତି। ଆମେ ବ୍ରହ୍ମେଶ୍ୱର ହାଇସ୍କୁଲ ତରଫରୁ ଆସିଥିଲୁ। ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ମାନଚିତ୍ର ସହିତ ତିରଙ୍ଗା ପତାକାର ମଧ୍ୟ ରଙ୍ଗୋଲି ପକାଇଥିଲୁ। ASI ତରଫରୁ ଆମକୁ ଏହି ସୁଯୋଗ ମିଳିଥିଲା, ତାଙ୍କୁ ଧନ୍ୟବାଦ। ଆଉ ଆମ ସହପାଠୀଗଣ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତ ମାତାର ସନ୍ତାନ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ହେଉଛି Nandakishore Swain, Superintending Archaeologist, Archaeological Survey of India, Bhubaneswar Circle. ଆଜି ଆମେ ବ୍ରହ୍ମେଶ୍ୱର ମନ୍ଦିର ପରିସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରଙ୍ଗୋଲି କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯାହାକି ହର ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମର ଏକ ଅଂଶବିଶେଷ ଅଟେ। ଏହି କାର୍ଯ୍ୟକ୍ରମ ଆମେ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପାଳନ କରିବୁ। ଉକ୍ତ ଅବସରରେ ଆମେ ରଙ୍ଗୋଲି କାର୍ଯ୍ୟକ୍ରମ, କୁଇଜ୍ କାର୍ଯ୍ୟକ୍ରମ, ଏକ ତ୍ରିରଙ୍ଗା ବାଇସାଇକେଲ ଯାତ୍ରା ଏବଂ ବିଭିନ୍ନ ମନ୍ଦିରକୁ ଆଲୋକୀକରଣରେ ସୁସଜ୍ଜିତ କରିବାର ବ୍ୟବସ୍ଥା ରହିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।